ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ଆସିଯାଇଛି ବଡ଼ update Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 7873, ଡେଟେଡ଼ ରହିଛି 12/4/23। ଅଲ୍ ଡିଓଙ୍କୁ ରହିଛି ଚିଠି। Submission of CCR, property statement, certificate regarding pendency of disciplinary proceeding, vigilance case, criminal case ଇତ୍ୟାଦିର ଡାଟା ମଗାଯାଇଛି। In inviting a reference to the government letter number 5179 dated 4/3/23 on the subject cited above, I am to enclose herewith a list of assistant block education officer working under administrative control and request you to furnish the CCR for the last 5 consecutive years, property statement, certificate regarding pendency ଏଗୁଡ଼ିକର ଡାଟା ମଗାଯାଇଛି ୱିଦିନ୍ 7 ଡେଜ୍। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, 12ରୁ 7 ଡେଜ୍ ମିନ୍ସ 19, CCR ମଧ୍ୟ ଏବିଓ ମାନଙ୍କର ଆସିଯାଇଛି। ଯେଉଁମାନେ ଲେବୁଲ୍ 3ରୁ ଏବିଓ ହୋଇଥିଲେ ଏବଂ ସେମାନେ ବିଓ ହେବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସତ୍ୟଭୂଷଣ ତରାଇଙ୍କ ପାଖରୁ ଆସିଛି ନ୍ୟୁ ଅପଡ଼େଟ୍। ଜିଏ ଡିପାର୍ଟମେଣ୍ଟରୁ ଫାଇଲ୍ କ୍ଲିୟର ହୋଇ ଏବେ ଆମ ବିଭାଗ ତଥା SME department ଆସିଛି। ଆଶା କରିବା ଓଡ଼ିଆ ନବବର୍ଷ ଭେଟି ସରକାର ଆଜି ଆମକୁ ଦେବେ। ତ ରିଗାର୍ଡ଼ OGCHTA ଭୁବନେଶ୍ୱରଙ୍କ ତରଫରୁ ରହିଛି ସୂଚନା। ତ ଶିକ୍ଷକମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିପାରେ, ଓଡ଼ିଆ ନବବର୍ଷ ଭେଟି ଦେଇପାରନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନକଲି ସାର୍ଟିଫିକେଟ୍ଧାରୀଙ୍କୁ ଗିରଫ ଭୟ, ମାଟ୍ରିକ ଖାତା ଦେଖା ସେଣ୍ଟରରୁ ଶିକ୍ଷକ ଉଭାନ। ବଲାଙ୍ଗୀର ଜିଲ୍ଲାରେ ନକଲି ପ୍ରମାଣପତ୍ର ର୍ୟାକେଟ୍ ଠାବ ହେବା ପରେ ଜିଲ୍ଲାପାଳ ଚଞ୍ଚଳ ରଣା ବିଭିନ୍ନ ବିଭାଗକୁ ଚିଠି ଲେଖି ସନ୍ଦିଗ୍ଧ କର୍ମଚାରୀଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଇଁତଳା ବ୍ଲକ ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି କାରବାରରେ ଏପର୍ଯ୍ୟନ୍ତ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଅଟକ କରି ତଦନ୍ତ ଚଳାଇଛି। ସଇଁତଳା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ICDS ଓ ସମବାୟ ବିଭାଗରେ ମାଳମାଳ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ସରକାରୀ ଚାକିରିଆଙ୍କ ମନରେ ଛନକା ପଶିଲାଣି। ଏପରି କେତେକ କର୍ମଚାରୀ ଅଚାନକ ଚାକିରିରୁ ଛୁଟି ନେଇ ଚାଲିଯାଇଥିବା ସୂଚନା ପଡ଼ିଛି। ଏହି ପରିପ୍ରେକ୍ଷୀରେ ଜଣେ ଶିକ୍ଷକ ଗିରଫ ଭୟରେ ଟିଟିଲାଗଡ଼ ବାଳକ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଖାତା ଦେଖା ସେଣ୍ଟରରୁ ଗାୟବ ହୋଇଯାଇଛନ୍ତି। ଫେରାର ଯୁବକ ଜଣକ ସଇଁତଳା ବ୍ଲକ ବିବିନା ଥାନା ଅଞ୍ଚଳ ସନ୍ଦୀପ ମହାନନ୍ଦ ବୋଲି ଜଣାପଡ଼ିଛି। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲାରେ ନକଲି ପ୍ରମାଣପତ୍ର ର୍ୟାକେଟ୍ ଠାବ ହେବା ପରେ ଜିଲ୍ଲାପାଳ ଚଞ୍ଚଳ ରଣା ବିଭିନ୍ନ ବିଭାଗକୁ ଚିଠି ଲେଖି ସନ୍ଦିଗ୍ଧ କର୍ମଚାରୀଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ଣ୍ଣ ଉପସ୍ଥାପନ ଦିବସ ବାତିଲ, ସରକାରୀ ଟଙ୍କା ନଷ୍ଟ। ଏପ୍ରିଲ 12ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ହେବାକୁ ଥିବା ପୂର୍ଣ୍ଣ ଉପସ୍ଥାପନା ଦିବସ ବୁଧବାର ଦିନ ବାତିଲ ହୋଇଯାଇଛି। ଫଳରେ ସରକାରଙ୍କ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ଏପ୍ରିଲ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସ ରୂପେ ପାଳନ କରିବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ଙ୍କୁ ଦିଆଯାଇଥିଲା, ଯିଏକି 4148/34/23ରେ ପଠାଇଥିଲେ। ମାତ୍ର ଦିବସ ପାଳନ ବାତିଲ ହେବା ପରେ ଏହି ପତ୍ର କୌଣସି କାମରେ ଲାଗିପାରିନାହିଁ। ଶିକ୍ଷା ଅଧିକାର ନିୟମ ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଯିଏ ଡିପାର୍ଟମେଣ୍ଟରୁ ରହିଛି ଚିଠି 10282, 11/4/23। ହିମାଂଶୁ ଭୂଷଣ ପଣ୍ଡାଙ୍କ ପାଖରୁ ରହିଛି ଚିଠି। ସମସ୍ତ ବିଭାଗ, ସମସ୍ତ ବିଭାଗୀୟ ମୁଖ୍ୟ ଦପ୍ତର, ରାଜସ୍ୱ ପରିଷଦ ଓଡ଼ିଶା କଟକ, ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର, ସମସ୍ତ ରାଜ୍ୟପାଳ। ଓଡ଼ିଆ ସପ୍ତାହ ପାଳନ ହେବ ଏପ୍ରିଲ 15ରୁ 21 ମଧ୍ୟରେ। ନିର୍ଦ୍ଦେଶ ରହିଛି ଆକର୍ଷଣ ପୂର୍ବକ ନିର୍ଦ୍ଦେଶିତ। ମୁଁ ନିର୍ଦ୍ଦେଶିତ ହୋଇ ଜଣାଇବାକୁ ଚାହେଁ ଯେ ପ୍ରତିବର୍ଷ ପରି ଏପ୍ରିଲ 15ରୁ 21 ପର୍ଯ୍ୟନ୍ତ ସପ୍ତାହକୁ ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଓଡ଼ିଆ ସପ୍ତାହ ଭାବେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତ ସରକାରୀ ବିଭାଗ ମୁଖ୍ୟ ଦପ୍ତର, ରାଜସ୍ୱ ପରିଷଦ, ସମସ୍ତ ରାଜସ୍ୱ ଆୟୁକ୍ତ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସମସ୍ତ ଅଧସ୍ତନ କାର୍ଯ୍ୟାଳୟମାନଙ୍କରେ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷାରେ ପ୍ରବନ୍ଧ, ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ କାର୍ଯ୍ୟାଳୟର ମୁଖ୍ୟଙ୍କ ଦ୍ୱାରା ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ଆବଶ୍ୟକ ଖର୍ଚ୍ଚ କାର୍ଯ୍ୟାଳୟର ଅନ୍ୟାନ୍ୟ ସମ୍ଭାବ୍ୟ ନିଧିଠାରୁ କଣ୍ଟିଜେନ୍ସିରୁ ମିଟ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ମଧ୍ୟ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି। ଅଧିକାରୀମାନେ, ଶିକ୍ଷକମାନେ ମଧ୍ୟ ଏଥିରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଗ୍ରୀଷ୍ମ ପ୍ରବାହ ସମୀକ୍ଷାର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ସ୍କୁଲ ଓ ଅଙ୍ଗନବାଡ଼ି 16 ଯାଏ ବନ୍ଦ ଅଛି। ଖରା ବଢ଼ିଲେ ପୁଣି ନିଷ୍ପତ୍ତି। ଅର୍ଥାତ୍ ଯଦି ଖରା ବଢ଼େ, ପୁଣି ଥରେ ସ୍କୁଲ ବନ୍ଦ ନିଷ୍ପତ୍ତି ବୃଦ୍ଧି ପାଇପାରେ 17 ପାଖରୁ। କଲେଜ ପରୀକ୍ଷା ଚାଲିଛି। କଲେଜ ପରୀକ୍ଷା ସରିଲେ ଖରା ଦେଖି ନିଆଯିବ ନିଷ୍ପତ୍ତି। ଶ୍ରମିକଙ୍କ ପାଇଁ ଦିନ 11ରୁ 3ଟା କାମ ବନ୍ଦ, ତଦାରଖ କରିବେ ଡିଏଲ୍ଓ। ବସ୍ରେ ଅଧିକ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି ପରିବହନ ବିଭାଗକୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆସିଯାଇଛି ଫର୍ମାଟ୍। ଅପସନ୍ ଏକ୍ସରସାଇଜ୍ ପାଇଁ କ୍ୟାଡରରେ କିଛି ପରିବର୍ତ୍ତନର ସୂଚନା ମିଳୁଛି। I Shri ଅମକେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରମାନଙ୍କୁ ଫର୍ମାଟ୍ ଦିଆଯାଇଛି। ତ କ୍ୟାଡର ଅନୁସାରେ ଥିଲା ଯାହା କେବଳ ଲେବୁଲ୍ ଭି ବିରୁ ଗ୍ରାଜୁଏଟ୍ ଆର୍ଟ୍ସ ଏବଂ ଲେବୁଲ୍ 4 HM ପାଇଁ ଫର୍ମାଟ୍ ଦିଆଯାଉଥିଲା। କିନ୍ତୁ ଏଠି ସେଇ ଫର୍ମାଟ୍ ଦିଆଯାଇଛି ଯେ କି school having qualification BA, BSc with CT or B.Ed qualification do hereby exercise my option to opt to the post of level 3 senior headmaster in primary ଆଉ level 3 headmaster in upper primary. ଆପଣମାନେ ଅପସନ୍ ମଧ୍ୟ ଦେଇପାରିବେ। ଏହା ରହୁଛି signature of the applicant. This option may final option which will not be altered. ଆଉ ଅଲ୍ଟର୍ଡ ହେଇପାରିବନି। ସିଗ୍ନେଚର ଅଫ୍ the applicant ରହୁଛି। ଫର୍ଦର ମଧ୍ୟ ଆପଣ ଡିକ୍ଲାରେସନ୍ ଦେବେ, କୌଣସି କେସ୍ ପେଣ୍ଡିଂ ନାହିଁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନାହିଁ, କଣ୍ଟେମ୍ପ୍ଟ ନାହିଁ, ହାଇକୋର୍ଟରେ ମଧ୍ୟ କେସ୍ ନାହିଁ against me. If evidence come to light, I will be liable for illegal prosecution and my promotion will be cancelled. ତ ଆପଣମାନେ ଏମିତି ମଧ୍ୟ ଗୋଟେ ଡିକ୍ଲାରେସନ୍ ଦେବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆପଣ ଦେଖିପାରୁଛନ୍ତି Office of the Cluster Resource Centre। ଆଜ୍ଞା ହଁ, ଅଫିସ୍ ଅଛି ସତ, କିନ୍ତୁ ଏଇ ଯେଉଁ ଚିଠିଟି ହେଇଛି, ଚିଠି ଉପରେ ପ୍ରଶ୍ନ ଉଠିଛି। 12/4/23, ଲେଟର୍ 1/23, ଅଲ୍ HM Bajpur କ୍ଲଷ୍ଟରଙ୍କର ରହିଛି ଚିଠି। Organisation of 2 days toys making workshop ରହିଛି, ଯାହାକି ଚିଠି ରହିଛି ଆମ ସଂସ୍କୃତି ଆମ ଖେଳନା। ଲେଟର୍ ନମ୍ବର ମଧ୍ୟ ରେଫରେନ୍ସ ରହିଛି ଖୋର୍ଦ୍ଧାର ଡିପିସି ମାନଙ୍କର, ଡିପିସିଙ୍କର। It is my pleasure to inform you that a 2 days toy making workshop is going to organize at Government High School, Bajpur, Khordha, dated 13 April to 15 April. ତ ଦେଖନ୍ତୁ, 2 ଦିନିଆର କାର୍ଯ୍ୟ ୱାର୍କସପ୍ ରହିଛି। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଡେପୁଟ୍ କରିବା ପାଇଁ ଫଲୋଇଂ କନସର୍ନ ଟିଚର୍, ଯାହାକି 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଆଜ୍ଞା ହଁ, ଇଏ ହେଉଛନ୍ତି ଜଣେ ଶିକ୍ଷକ, ଯିଏକି CRCC ପଦବୀରେ ଅଛନ୍ତି। ଅର୍ଥାତ୍ CRCC ମଧ୍ୟ ଗୋଟିଏ କ୍ଲଷ୍ଟର ରିସୋର୍ସ କୋଅର୍ଡ଼ିନେଟର ଭାବେ ସେମାନେ ଜଣାଯାଆନ୍ତି, ଯାହାଙ୍କର ଇଏ ପ୍ରକାର ଭାବୁଛୁ ଆମେ କ୍ଷମତା ନାହିଁ, କିନ୍ତୁ ସେ ତାଙ୍କର କ୍ଷମତାକୁ ଏମିତି ଉପଯୋଗ କରୁଛନ୍ତି, ଯାହାକି ଶିକ୍ଷକ ମହଲରେ ଅସନ୍ତୋଷ ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।